ଚାଏ ରେଡି। ଖୁଡିଙ୍କ ହାତରେ ଏତେଦିନ ପରେ ଚା। ହଉ, ବିସ୍କିଟ ତ
ଆଉ କପ ଆଉ ଦିଟା କପ ଅଛି।
ଆଉ ଦଉଛି।
ଭାତ ହବଟି?
ଭାତ ବହୁତ ଭାତ ଦେଖିଲେଣି କେତେ ଭାତ?
ହଁ, ନାଇଁ, ଆମକୁ ଦେଇକି ଭାତ ଆଉ ଝିଅର ତୋର ଖାଇବା ପାଇଁ ହେଇଥିବ ତ।
ମୁଁ ତ ଚାଖି ପ୍ରବଳ ଭାତ ଥୁଆ ହେଇଛି। ଆହୁରି ଚାରି ଜଣ ଯେତିକି ଦେଲା ପରେ ବି ଆଉ ତିନି ଚାରି ଜଣ ଖାଇବେ ଏତିକି ଭାତ ଅଛି।
ହଁ।
ଧୀରେ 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 ଧୀରେ।
Good bye, good bye.
ଦେଖିଲୁ, ସେ ଦେଖିଲୁ, ଏ ବଡ ମା ହେରିକା।
ଜଳଖିଆ ଖାଇଥିଲି ମୁଁ।
କଣ ଖାଇଥିଲ ସକାଳୁ?
ସକାଳୁ କିଛି ଖାଇନଥିଲି।
ହେ ଭଗବାନ, ଏ କଣଟା?
ମୁଁ
ଆଁ, ଦେଖିଲୁ କଣଟା? ଓ, ତୁ ଏଥିରେ ଖେଳିପାରିବୁ ମାମା? ଆଁ, ସବୁ ବାସନ ଗୁଡ଼ା ସାଇଜ୍ କରି ରଖିଦେଲି। ଏଥିରେ ନା ଆମର ଜମା ବି ଜାଗା ହଉନି, ଟାଣିକି କେତେବେଳେ ଗୋଟେ ଭାଙ୍ଗିଗଲାଣି। ଆଉ ଇଏ ଜମା ବି ହଁ,
ଜାଗା ଲାଗେ ମୁଁ ତମ ଫ୍ୟାନ୍ ବନ୍ଦ ଭାଙ୍ଗିଦେବି।
ମୋ ଫ୍ୟାନ୍ ଭାଙ୍ଗିଦେବୁ? ମୋ ଫ୍ୟାନ୍ କୋଉଟା? କୋଉଟା ମୋ ଫ୍ୟାନ୍? ସେଇଟା ମୋ ଫ୍ୟାନ୍? ଏଇଟା ସମସ୍ତଙ୍କ ଫ୍ୟାନ୍। ମୋ ଫ୍ୟାନ୍ ନୁହଁ ତ ଏଇଟା। ମୋ ଫ୍ୟାନ୍ କାହିଁ ହବ? ସମସ୍ତଙ୍କ ଫ୍ୟାନ୍। ଦେଖନ୍ତୁ ସମସ୍ତେ ଦୁଷ୍ଟ ହଉଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ଡୁଗୁ ବି ଉଠି ଯାଇଛି, ମୁଁ ବି ଉଠି ଯାଇଛି। ତ ଇଏ ହେଲା ମୋର ଡିପ୍ ଟପ୍ ଚାଏ। ଆଉ ପିଙ୍କୁ ସେପଟ ଘରେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ କ'ଣ, ନାକ ବନ୍ଦ ହେଇଯାଉଛି। ଆଉ ଇଏ ହେଲା ମୋର ଚାଏ, ସକାଳୁ ସକାଳୁ ଚାଏ। ହଉ, ଚା ପିଇଦେବା, ଦେଖିବା ପିଙ୍କୁ ଉଠିଲେ ତାଙ୍କୁ ବି ଚା ଟିକେ ଦେଇଦେବା। ତାପରେ ଖାନା କ'ଣ ବନେଇଦେବା। ଡୁଗୁ ତ ବ୍ରଶ କରିନି, ନେବୁଲାଇଜେସନ୍ ଚାଲିଛି ତାର, ସରିଲା ପରେ ଯାଇ ବ୍ରଶ କରିବ। ବ୍ରଶ କଲା ପରେ ପୁଣି କ'ଣ ଖାନା ପିନା ହେବ ଡୁଗୁର। ଡୁଗୁ ତ ଛତୁଆ ଖାଇବ, ନହେଲେ ଚୁଡ଼ା ଗୁଣ୍ଡ ଖାଇବ, ତାର ଫିକ୍ସ। ଆଉ ତାର ତ କାଶ ଟିକେ କମିଛି। ଆଉ ମୁଁ ନା ଏବେ ପୁରା ଜଗିଦେଲି ତାକୁ, 3 ଡେଜ୍ ହେଲା ପୁରା ମେଡ଼ିସିନ ଫେଡ଼ିସିନ ଠିକ୍ ଠାକ୍ ଦେଇଦେଲି ଖାଇବାକୁ, ତ କାଶ କମିଛି ଟିକେ। ଆଉ ସ୍କୁଲ ତ ଯାଇପାରୁନି ସେ, ଆଉ ସ୍କୁଲ ଚାଲିଛି କିନ୍ତୁ ସେ 2 ଦିନ ହେଲା ଅଫ୍ରେ ଅଛି। ଆଉ ଦେଖାଯାଉ କ'ଣ କରିବା। ହଉ, ବାଏ ବାଏ, ଚା ପିଇଦେ। ଏବେ ଘର ପୁରା ପୋଛିଦେବା, ଟାଇମ୍ ଅଛି ମୋ ପାଖରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ତାପରେ କଥା ହେଉଛି। Bye bye.
ମୁଁ ତ ଛାଡ଼ିଯିବି।
ଥାର୍ଡ଼ ହେଇଯିବୁ କାଇଁ? ଫାଷ୍ଟ ହଉନୁ? ଫାଷ୍ଟ ହବୁନି?
ହବି।
ହଉ, ଫାଷ୍ଟ ହବ।
ଖାଇଲେନି, ଜଳଖିଆ ଖାଇଥିଲି ମୁଁ।
କ'ଣ ଖାଇଥିଲ ସକାଳୁ?
ସକାଳୁ କିଛି ଖାଇନଥିଲି।
ହେ ଭଗବାନ,
ବିସ୍କୁଟ ଖାଇ ପାଣି ପିଇ ଦେଇଥିଲି। ମୁଁ ତ ଜମା ରହିପାରେନି ସେମିତି।
ଆରେ ହଁ,
ମୋର ଏଇ ଯୋଉ ଅପରେସନ ହେଲା ଦିନୁ ମୁଁ ଜମା ରହିପାରିବିନି।
ସକାଳ ଖାଇବାଟା ନିହାତି ଜରୁରୀ।
ହଁ।
ମାମୁଁ ସରିଲା, ଜଲ୍ଦି। ସକାଳ ଖାଇବା ଭାରି ଜରୁରୀ। ଚାଏ ରେଡି। ଖୁଡିଙ୍କ ହାତରେ ଏତେଦିନ ପରେ ଚା। ହଉ, ବିସ୍କିଟ ତ
ଆଉ କପ ଆଉ ଦିଟା କପ ଅଛି।
ଆଉ ଦଉଛି। ଏବେ ଚାଲିଛି ଆମର ଜୋରଦାର ରୋଷେଇ। ଆକ୍ଚୁଆଲି ଦାଦା ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ, ତ ଖୁଡ଼ି ବି କାଲିଠୁ ଥିଲେ ଆଉ ଗାଁରୁ କାଲି ଖାଇବା ଆସିଥିଲା। ଖୁଡ଼ି ଆଜି ଆସିଲେ ଚେଞ୍ଜ କରିବା ପାଇଁ, କାରଣ ହସ୍ପିଟାଲରେ ଟିକେ ଗାଧୁଆ ଗାଧୋଇ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁକା ସେ ପଳେଇ ଆସିଥିଲେ। ତାପରେ ରୋଷେଇ ବି ହେବାର ଥିଲା, ଆଉ ମିଶିକି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲୁ। ଆଉ ପିଙ୍କୁ ଅଛନ୍ତି, ଖୁଡ଼ି ପଳେଇ ଆସିଲା ପରେ ପିଙ୍କୁ ଥିଲେ ହସ୍ପିଟାଲରେ, ତ ଜଣେ କିଏ ରହିବେ ହସ୍ପିଟାଲରେ। ତ ହଉ, ତ ଜଲ୍ଦି ଜଲ୍ଦି ଆମର କେତେ ସ୍ପିଡ଼ ଚାଲିଛି ଦେଖନ୍ତୁ କାମ। ଆଉ ତା ଭିତରେ ଆମେ ଥରେ ଚା ବି ପିଇ ଦେଇଛୁ, ଆଉ ବହୁତ ସାରା ଗପ ବି ଚାଲିଥିଲା ତା ଭିତରେ। ଆମର ରେଡ଼ି ହେଇଗଲା ଖାନା।
ହେଲା।
ଖୁଡ଼ି, ଏଇଥିରେ ଭାତ ସମସ୍ତଙ୍କ ପାଇଁ ହବ?
ହଁ, ସେଇଥିରେ ହେଇଯିବ। ଟିଫିନରେ ଭାତ ଦେଇଦେଲେ ହେଇଯିବ। ହେଇଯିବ, ବେଶୀ ସମୟ ନାହିଁ। ଆଉ ତୁ ରାତିରେ ଆଉ କିଛି ବୋଧେ କରିବୁନୁ।
ହଁ, ତାହେଲେ ମୁଁ କହିବେ, ଜଣେଇବେ।
ଝିଅ ଡାଲମା, ହଁ, ମୁଁ କହିବି ଫୋନ କରି।
ହଁ। ହୁଁ।
ଭାତ ହବଟି?
ଭାତ ବହୁତ ଭାତ ଦେଖିଲେଣି କେତେ ଭାତ?
ହଁ, ନାଇଁ, ଆମକୁ ଦେଇକି ଭାତ ଆଉ ଝିଅର ତୋର ଖାଇବା ପାଇଁ ହେଇଥିବ ତ।
ମୁଁ ତ ଚାଖି ପ୍ରବଳ ଭାତ ଥୁଆ ହେଇଛି। ଆହୁରି ଚାରି ଜଣ ଯେତିକି ଦେଲା ପରେ ବି ଆଉ ତିନି ଚାରି ଜଣ ଖାଇବେ ଏତିକି ଭାତ ଅଛି।
ହଁ।
ହୁଁ।
ତାକୁ ଇଏ ଯାହା ଖାଇବ ତାକୁ ପଖାଳି ଦେଇଥିବୁ।
ହଁ, ପଖାଳ ଦେ।
ହେଲା। ହଁ, ପଖାଳି ଦେଇଥିବୁ।
ହଁ।
ଖାଇ ଦେଇକି ପଖାଳି ଦେଇଥିବୁ, ମୁଁ ଯାଇକି।
ଆପଣ କହିଲେ କହିସାରିଲେଣି, ଜାଣିପାରିଲି।
ହଁ, ଖୋଲିକି।
କ୍ୟାପ୍ଟା କାଇଁ?
କଣ କହିଲେ?
କ୍ୟାପ୍।
ହୁଁ, ଏଇଠି ଅଛି।
ଆଉ ଇଏ କାଇଁ? ଭୁଲି ଯାଇଛି ତା ବସେଇ ଦେଇ ସେତେବେଳୁ।
ଲାଗିଯାଇଛି।
ହଁ, ତଳ ଇଏ ହେଇଗଲାଣି। ମୋର ମନେ ନାହିଁ ତା କଥା, ମୁଁ ଭାବିଲି ବନ୍ଦ କରିଦେଇଛି, ଦେଖିଲା ବସିଛି।
ହଁ।
ଝିଅର କ୍ୟାପ୍ କାଇଁ ପାଉନି।
ପାଉନୁ? ଆରେ ଏଇଥିରେ ଦେଇଦଉନୁ ଝୁଅ।
ନା, କୋଉଥିରେ କହିଲେ?
ଝୁଅ, ଏଇ ଡବାରେ ଦେଇଦଉନୁ।
ସେ ଡବାରେ କେମିତି କଣ?
ହବ ବା। ହବ ହବ ହବ। ହଁ, ଭଲ ହବ। ସେ ତ ଖାଇବା ତ ଏଥିରେ ବାନ୍ଧିଦେଲି ଆଉ ଭଲ ହବ କଣ।
ଏଇଟା ଠିକ ହବ, ଏଇଟା ଦେଖନ୍ତୁ, ଏଇଟା ଠିକ ହବ, ଏଇଟା ଠିକ ହବ।
ହଁ।
ସାଇଜ ଠିକ ହବ।
ହଁ,
କାକୁଡ଼ି ଫାକୁଡ଼ି,
କିଛି ଦରକାର।
ଲେମ୍ବୁ।
ହଁ, ଲେମ୍ବୁ ଗୋଟେ ଦେଇ ଦେଇଥା ଆଉ କିଛି ଦରକାର ନାହିଁ।
ମୁଁ ଆଉ ଗୋଟେ ଛୋଟ ଛୋଟ ଚିରି
ହଁ, ଭଲ। ଛୋଟଟେ ହେଲେ ହବ। ହଁ। ହଁ।
ଗୋଟେ ଗଲେ ଦେଇଦେଉଛି। ସେଥିରେ ଖୋଲି ନା, ଏଠି ଓଦା ହେଇନା ସେଥିରେ।
ମୁଁ ଧରୁଛି ବି ସେଇଟା ତାର କରିଦେଇଛି। ହଁ, ଆଉ ସବୁ ଅସଜଡ଼ା ହେଇ ପଡ଼ିଛି କରିଦେବୁ ହେଲା।
ମୁଁ କରିଦେବି ସବୁ। ହଁ, କିଛି ଅସୁବିଧା ନାହିଁ, ମୁଁ ତ ସବୁ କରିଦେବି।
ଆଉ
ଡାଲମା ଆହୁରି ଏତେ ରହିଲା ଖୁଡ଼ି।
ହଁ, ତମେ ରଖିଦବୁ ବା, ମୁଁ କହିଲି।
ଆଚ୍ଛା, ମୁଁ ତାହେଲେ ୟାକୁ ମିଶେଇ ଦଉଛି, ଗୋଟେ ଜାଗା କରିଦଉଛି ଆଉ କଣ।
ମୁଁ ହଁ, ଆଉ ରଖିଦବୁ, ମୁଁ ଫୋନ କରିବି ହେଲା।
ହଁ।
ହେଲା, ଆଉ କଣ ଟିକେ, ହଁ, କଣ ଟିକେ ଦେଖିବା ଭଜାଭଜି କରିଦେଇକି ରୁଟି ଦେଇଦେଲେ, ସେ ଡାଲମା ଦେଇଦେଲେ ତୁ ଟିକେ ଖାଇବୁ।
ଆଉ
ଡାଲମା ଟିକେ ଦେଇଦେବୁ ଆଉ ଭଜା ଭଜି ଟିକେ କଣ କରିଦେଲେ ରୁଟି କରିଦେଇକି ନେଇଯିବି ଆଉ ଆସିବି। ଆଉ ପୁଅକୁ ଡାକେ।
ଏବେ ସାଙ୍ଗେ ସାଙ୍ଗେ?
ହଁ, ଦାଦାଙ୍କର ଖାଇବା ମୁଁ ଖାଇବି ମୁଠେ ନା।
ହଁ, ହଁ।
ପୁଅ ଆସୁନ ଯିବା। ମୁଁ ନେବିନି, ନେବିନି, ମୁଁ ନେବିନି ବା, ମୁଁ ନେବିନି। ମାମା ପାଖକୁ କହିବୁ, ମୁଁ ନେବିନି।
ଏଇ ଇଏ କଣ ରେ?
ଏଇଠି ହେଲେ ଆପଣ ମତେ ନେଇକି।
ବ୍ରାଉନ କଲର ଜୁସ୍ ଗୁଗୁ ଭାଇ କେବେ ପିଇଥିଲା? କଣଟା ପିଇଥିଲା? ଏବେ କହିଲାଣି ପିଇବ ସେ।
ପିଇଥିଲେ ପରା।
କେବେ? କୋଉ ଜୁସ୍ଟା? କୋଉଟା ବ୍ରାଉନ କଲର ଜୁସ୍?
ସେ ପିଉଥିଲେ ପରା କାଲି।
କିଛି ବ୍ରାଉନ କଲର ଜୁସ୍ ନାହିଁ ତ।
ଏଇଟା।
ସେଇଟା ପିଇବୁ? ସେଇଟା ଜୁସ୍ ନୁହଁ ମାମା, ସେଇଟା ଖଟା ଦହିଟା।
ଏଇଟା।
ସେଇଟା ବି ମିଠା ଦହିଟା।
ଏଇଟା।
ଏଇଟା ବି ଖଟା ଦହିଟା। ଦେଖୁନ ଲେଖା ହେଇଛି, ଦେଖ, ରାଗ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ରାଗ ପଡ଼ିଛି।
ଏଇଟା। ଏଇଟା।
ଏଇଟା ଲିଚିଟା ପିଇବୁ?
ହଁ।
ଲିଚି ପିଇବୁ? ହଁ ମାମା, ତ ଥଣ୍ଡା ହେଇଛି ଗଲା।
ଲିଚି ବେବି।
ହଉ, ଟିକେ ଲିଚି ଦେଇଦେ ତାକୁ। ବାଏ। ଭୁଲିଗଲା, ମିଠା ଗୋଟେ ଦେଇଦେଲି, ତାହେଲେ ବସିଛି। ହଉ, ଖୁଡ଼ି ପଳେଇଲେ, ପିଙ୍କୁ ପଳେଇଲେ, ସମସ୍ତେ ପଳେଇଲେ। ମୁଁ ଯାଉଛି ସବୁ ଧୁଆ ଧୁଇ କରିଦେବି।
ପିଙ୍କୁ ଦାଦା।
ଆଉ ଦାଦା ହସ୍ପିଟାଲରେ ଅଛନ୍ତି, ତାଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁ ଷ୍ଟ୍ରେନ୍ ଲାଗିଥିଲା ସେତେବେଳେ, ତ ସେଇଟା ଟିକେ ଚେକଅପ୍ କରିବାକୁ ଅଛି, ତ ସେଥିପାଇଁକା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ପିଙ୍କୁ ଦାଦା। ପିଙ୍କୁ ଦାଦା।
ପିଙ୍କୁ ଦାଦା ପଳେଇଲେଣି। ତମ ରୋଷେଇ ତ ସରିଗଲା, ରୋଷେଇ ଆଇଟମ୍ କ'ଣ ସବୁ ହେଇଗଲା। ହଉ, ମୁଁ ଯାଉଛି ଝିଅକୁ ଏବେ ଖୋଇଦେବି, ବାସନ ଧୋଇଦେବି।
1, 2, 3, 4।
Bye bye. କିଛି ବି ଇଚ୍ଛା ହଉନି ଖାଇବା ପାଇଁ। ଭାତ ଡାଲମା ଏମିତି ନେଇ ଆସିଛି। ଭାବୁଛି ଟିକେ ଆଚାର ଆଉ ଟିକେ ଭଜା। ଭଜା ଖାଇବିନି, ଖାଲି ଆଚାର ତ ଜାଣିବି, ଲେମ୍ବୁ ନହେଲେ ଚକଟିବି, ଆଉ ଏମିତି ହିଁ ଖାଇବାକୁ ଇଚ୍ଛା ହେଉଛି। ମାନେ ଏତେ ଗରମ, ଆଉ ଇଚ୍ଛା ହିଁ ହେଉନି ଆଜି ଖାଇବାକୁ। ଏଇ ଜାଗାଟା ଫ୍ରଣ୍ଟରେ ଥିଲା, ସବୁ ଗଛ ଫଛ ରହିଯାଇଥିଲା, କେତେ ଅସନା ହେଇଯାଇଛି। ହଉ, ମୁଁ ଆକୁ ସବୁ କ୍ଲିନ୍ କରିଦିଏ। ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ସବୁ ଧୁଆ ଧୁଇ କରିକି ଏତିକି ଥିଲା ଧୁଆ ଧୁଇ କରି ରଖିଦେଲି। ଯାଉଛି ପାଣି ଦୁଇ ତିନିଟା ଭରିଦେବି, ତାପରେ କଥା ହେଉଛି। ଆଉ ବାଏ ବାଏ। ଟାଇମ୍ କେତେ ହେଲାଣି? 3:30। ଦେଖନ୍ତୁ, ପୁରା ପରଫେକ୍ଟ 3:30। ହଉ, bye bye. Good evening, good evening.
Good evening, good evening, good evening, good evening.
ଗୋଟେ ଗୁଡ୍ ଇଭିନିଂ କରିଦେଲ। Good evening, good evening. ତ ଡୁଗୁର ଓଟ୍ସ ହେଇଗଲା। ତ ଲାଇଟ୍ ଏପଟେ ବହୁତ କମ୍ ଅଛି, ଗୋଟେ second. Good evening, good evening ସମସ୍ତଙ୍କୁ। ଡୁଗୁ ଟିକେ ଗୁଡ୍ ଇଭିନିଂ କରିଦେଲୁ ବାବା।
Good evening, good evening.
ଆଉ ମୁଁ ଏବେ କ'ଣ ଡୁଗୁର ଓଟ୍ସ ରେଡ଼ି କରିଦେଲି।
ଦେଖିବ କଣ ବେବି? ମାମା ଦେଖିବ?
ଏତେ ଗରମ ଅଛି। ହଁ, ବାବା, ତ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୋଛିକି ସବୁ ଏଗୁଡ଼ା ସବୁ ଜାଗା କ୍ଲିନ୍ କରିଦେଇଛି ଏଗୁଡ଼ା।
ବାପା, ମାମା, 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 ଅନା, ଅନା,
ଆଉ ଏଇଟା ଫୋପଡ଼ା ହବ, ସରି, ପ୍ୟାକେଟଟା ଆସିଥିଲା ତ ବିଗ୍ ବାସ୍କେଟ୍ରୁ ଗୁଜୁରାତି।
ଅନା, ଅନା।
ହଁ, ଦାନ୍ତ ଭାଙ୍ଗିଯିବ ଝିଅ। ତ ଖାଇବା କ'ଣ ରାତିରେ ଯିବ ହସ୍ପିଟାଲକୁ। ଏବେ ମମ୍ ବାହାରି ଆସିଲେଣି, ଆଉ ଆସିବେ ଖୁଡ଼ି ପୁଣି ପଛରେ ଆସିବେ, ଲେଟ୍ରେ ଆସିବେ, ନହେଲେ ପିଙ୍କୁ ଆସିକି ଖାଇବା ନେଇଯିବେ।
ଖୁଡ଼ି ନୁହେଁ, ସାନମା।
ସେ ମୋର ଏଇ ମାଡ଼ ଖାଇବୁ, ସେ ନୁହଁ, ପିଙ୍କୁ ଦାଦା ମାମା, ସେ ହେଲା ମୋର ଖୁଡ଼ି, ତମର ହେଲା ସାନ ଜେଜେମା।
ଦୀପା, ଦୀପା। କୋଉଟା?
ଏଇ ଯୋଉ ଯାହା ଲଞ୍ଚରେ ଖେଳୁଥିଲେ ସେ। ହଉ, ମୁଁ ଯାଉଛି ଡୁଗୁକୁ ଖୁଆଇ ଦିଏ, ତାପରେ ଦେଖିବା ଅଟା ଫଟା ଚକଟା ଚକଟି କରି ରେଡ଼ି କରିଦେବି, ତାପରେ କଥା ହେଉଛି।
ପିକଅପ୍, ପିକଅପ୍।
ଆଉ ବାଏ ଟିକେ ବସ୍।
ନାଇଁ, ତମର ଜେଜେ, ମୋର ସାନମା।
ଓକେ, ହଉ, ବାଏ।
ଓ ସେଇଠି ଓ।
କ'ଣ ଓସ୍ କହିଲା? ଓସ୍ ହେଇଛି। ହଉ, ଖାଇଦେ, ଦେଖେ ତୁ ନିଜେ ଖାଇଲେ ଦେଖିଆ।
ନାଇଁ, ତମେ ଖୁଆଇଦ।
ଆଉ ଟିକେ ଆଜି ମୁଁ ଦେଖେ, ମୋ ସୁନା ପିଲା, ତମେ ସବୁ ନିଜେ ଖାଉଛ।
ନାଇଁ, ତମେ ଖୁଆଇ, ତମେ ଖୁଆ, ତମେ ଖୁଆଇଦବ। ମୁଁ ନିଜେ ଖାଏ।
ଆମ ଧନ
ମୋ ଛୋଟ,
ଆଜି କାହିଁ ନିଜେ ଛୋଟ, ସବୁବେଳେ ତ କହୁଛ ବଡ଼ ବୋଲି, କାହିଁକି?
ମୋ ହାତଛୋଟ। ତମର ବଡ, ମୋର ଛୋଟ, ମୁଁ ଖାଇପାରୁନି।
ଠିକ ଅଛି, ମୁଁ ତାହେଲେ ପଳାଉଛି।
ମତେ ଖୁଆଇଦଉନ।
ନାଇଁ,
ନାଇଁ, ଟିକେ ଖୁଆଇଦବ, ଗୀତରେ ବି ଖୁଆଇଦବ।
ତମକୁ ଧରି ଛେଚିବି ହେଲା।
କାହିଁକି?
ହଁ,
ମୁଁ ତମ ଫ୍ୟାନ୍ ବନ୍ଦ କରି ବାନ୍ଧିଦେବି।
ମୋ ଫ୍ୟାନ୍ ଭାଙ୍ଗିଦେବୁ? ମୋ ଫ୍ୟାନ୍ କୋଉଟା? କୋଉଟା ମୋ ଫ୍ୟାନ୍? ସେଇଟା ମୋ ଫ୍ୟାନ୍? ଏଇଟା ସମସ୍ତଙ୍କ ଫ୍ୟାନ୍, ମୋ ଫ୍ୟାନ୍ ନୁହଁ ତ। ଏଇଟା ମୋ ଫ୍ୟାନ୍ କାହିଁ ହେବ? ସମସ୍ତଙ୍କ ଫ୍ୟାନ୍। ଦେଖନ୍ତୁ ସମସ୍ତେ ଦୁଷ୍ଟ ହେଉଛି ହେଲା। ଦେଖନ୍ତୁ ଦେଖନ୍ତୁ, ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି କି? ଲିପ୍ସ ମୁଁ ଆଣିନି ଆଜି, ଭୁଲିଗଲି, ଆଣୁଛି।
ଆନ।
ଆଉ ଖାଇସାରିଲୁଣି, ଆଉ ଟିକେ ତ ଆଉ। ବାଏ। Good evening. ତ ସବୁ ବାସନ ଗୁଡ଼ା ମୁଁ ସବୁ ସାଇଜ୍ କରି ରଖିଦେଲି। ଏଥିରେ ନା ଏତେ ଜିନିଷ ହେଇଯାଉଛି, ଜାଗା ହେଉନି, ମୁଁ ସବୁ ଅଲଗା ଅଲଗା ଜାଗା ରଖିଦେଲିଣି।
କୁଆଡ଼େ?
ହଁ ପରା, ବିଲକୁଲ ବି ସ୍ପେସ୍ ହେଉନି, ଏତେ ଜିନିଷକୁ ବିଲକୁଲ ବି ସ୍ପେସ୍ ହେଉନାହିଁ।
ଏସବୁ ଏତେ ଜିନିଷରୁ କାଇଁ ପୁରେଇଛ?
ହଁ ପରା, ବିଲକୁଲ ସ୍ପେସ୍ ହେଉନି, ଛାଡ଼।
ଏ ଜାଗା ହବ କାହିଁକି ରେ? ଏଇଠୁ ଭାଙ୍ଗିଛି, ଛିଡ଼ି ଯୋଡ଼େ।
ହଁ ପରା, ନଷ୍ଟ ହେଇଯିବ, କିଛି ମାନେ ସ୍ପେସ୍ ହିଁ ହେଉନି, ଏତେ ସ୍ପୁନ୍ ହେରିକା। ହଉ, ମୋର ସବୁ ବାହାର କରିଦେଲି। ଏଇଟା ତ ପୁରା ଓଦା ଥିଲା, ଆକୁ ଏମିତି ବାହାରେ ପକେଇଦେବି ଏବେ। ଆଉ ଗୋଟେ ୟେଲୋ କଲର୍ କପଡ଼ା ଅଛି, ସେଇଟା ପଡ଼ିବ ଏବେ। ଏଇଟା ଏବେ ବାହାରକୁ ଯିବ ଶୁଖିବା ପାଇଁ। ଚାଲ ହେଲେ ସେ ଏବେ ରୁମ୍କୁ ଟିକେ ଚାହା ଧରିକି ଡୁଗୁ ଆମର ଏଠି ବସିଛି ପାଠ ପଢ଼ିବା ବସିଥିଲା।
ଏଇଟା
ମୁଁ କହିଲି ମୁଁ ଟିକେ ଚାହା ଥଣ୍ଡା ହେଇଯିବ।
ମୁଁ ଡାକୁଛି
ଏବେ ସେ ଡାକିବୁ? ହଉ
ନା, ମୁଁ ଫାଇଭ ଆଣ୍ଡ ଡାକୁଛି।
ହଉ ହଉ, ଦେଖୁନୁ କି, ଦେଖ ଦେଖିକି, ଧୀରେ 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 ଧୀରେ।
ଦେଖିଲୁ, ସେଠି ଦେଖିଲୁ, ଏ ବଡ ମା ହେରିକା କଣ।
ତୋର ଖେଳନା କେତେ ଦେଖି।
ହେଲା ନା?
ହଁ,
ଆମ ମା ତା ପରି ଗୋଟେ କଣ ଓହଳି ଯାଇଛି, ଭାଙ୍ଗି ଯାଇଛି ଆ ଭିତରେ,
ତା ପର ଭାଙ୍ଗି ଯାଇଛି।
ପର ଆ ଭିତରେ ରହିଯାଇଛି, ଦେଖ ତା ଦେହରେ ଲାଗିବ।
କେତେ ସାରା ଖେଳନା ତୋର ଦେଖ ଡୁଗୁ।
ହେ ଦେଖ।
ଏ ଚୁଡ଼ି ପିଙ୍କୁ ଦାଦା, ଏପଟେ ଏପଟେ ଯା। ଏ କଣଟା?
One, one.
ଆଁ, ଦେଖିଲୁ କଣଟା? ଓ, ତୁ ଏଥିରେ ଖେଳିପାରିବୁ ମାମା? ଆଁ, ଚାଲ,
ତମର ଭିଡିଓ ଆମର ସ୍ୱେଟର ଥିଲା,
ନା ନା ନା।
ତୁ ଟିକେ ସ୍ନେକ୍ରେ ଖେଳୁନୁ ମାମା।
ମତେ ସାପ ଦେଇ ଦେଇଛନ୍ତି।
ହଁ, ଏମିତି ଚିପୁନୁ, ଏ ଖେଳନା ଆ ଭିତରେ ସବୁ ଇଏ
ପପୁ ନାଇଁ ତ, ମତେ କିଛି କହିନି।
ସେ ବସିବ।
ହବ।
ମୋ ପାଖରେ ଅଛି ଦିଟା ତିନିଟା, ମୁଁ ରଖିଛି କାଳୀ ପୂଜାରେ ସବୁବେଳେ ଏଇଟା ରଖେ।
ହଁ।
ମୋ ପାଖରେ ଅଛି ଏମିତିଆ ୟେଲୋ କଲର୍ର।
ମତେ ସାପ ଦେଇ ଦେଇଛନ୍ତି।
ମୁଁ ଚାଲିଲି ରୁମ୍କୁ, ଏବେ ଲାଇଟ୍ ଫାଇଟ୍ ଅଫ୍ କରିଦେଲି। ଆଉ ରୁଟି ହେବନି, ମୁଁ ଅଟା ଚକଟି ଦେଇଥିଲି ଅଳ୍ପ, ଝିଅ ଖାଇବ ବୋଲି। ତାପରେ ଝିଅ ଭାତ ଡାଲମା ଖାଇବ, ତାର ଟିକେ ଭଜା ଭାଜିଦେବି, ସେ ଖାଇବ। ଆଉ ଏଇଥିପାଇଁ କି ହେଲା ଲାଷ୍ଟ ଡିସିସନ୍ ଏଇଆ କି ମମ୍ ଘରୁ ରୋଷେଇ କରି ନେଇ ଆସିଥିଲେ, ପରଟା ଫରଟା ସବୁ ନେଇ ଆସିଛନ୍ତି। ଆଉ ଏଇ ଲାଇଟ୍ରେ କେବଳ କଥା ଅଛି, ନେଇ ଆସିଥିଲେ ତ ସେଥିପାଇଁ କିଛି ବର୍ତ୍ତମାନ ହେବନି। ଡୁଗୁ ଜେଜେମା ପାଖରେ ଏନ୍ଜୟ କରୁଛି, ମୁଁ ଟିକେ ଆସିଲି ଏସିରେ ଟିକେ ବସିଯାଏ। ଆଉ ବାଏ ବାଏ।